କଳାହାଣ୍ଡିର ଝିଅ ରାଜସ୍ଥାନରେ ଉଦ୍ଧାର, ଯାହାକି ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କୋକସରା ଅଞ୍ଚଳରେ। ଯାହା ସୂଚନା ଅଛି, କୋକସରା ଅଞ୍ଚଳର ଜଣେ ଝିଅଙ୍କୁ ଜଣେ ଯୁବକ ଯେଉଁ ଚାକିରି ଦେବା ନାଁରେ ପ୍ରଲୋଭନ ଦେଇକି ଠକିକି ନେଇଥିଲା ଏବଂ ସେଠାରେ ନିର୍ଯାତନା ଦେଇଥିଲା। ଯେତେବେଳେ ଝିଅଟି ତାର ଯେଉଁ କବଳରେ ଯେଉଁ ଅତ୍ୟାଚାର ହେଉଥିଲା, ଗାଁ ଘର ଲୋକଙ୍କୁ ଫୋନ୍ କରିଥିଲା, ମାଆକୁ ଫୋନ୍ କରିଥିଲା, ସେତେବେଳେ ମା ଆକୁଳ ଗୁହାରି କରିଥିଲା ସ୍ଥାନୀୟ ଯେଉଁ ଉପାଧ୍ୟକ୍ଷ ଅଛନ୍ତି ରାଜୀବ କୁମାର ଅଗ୍ରୱାଲକୁ। ଆଉ ସେ ଘଟଣାକୁ ପ୍ରଶାସନ ସହିତ ଆଲୋଚନା କରିକି ଆଜି ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ବର୍ତ୍ତମାନ ସେ ଝିଅଟି ରାଜସ୍ଥାନରୁ କଳାହାଣ୍ଡି ଜିଲ୍ଲା କୋକସରା ଥାନାକୁ ଆସିଛି ଆଉ ସେ ଅଛନ୍ତି, ତାଙ୍କ ପୁରା ପ୍ରତିକ୍ରିୟା ନେଇଯିବା, ପୁରା ଘଟଣା କ'ଣ ଥିଲା। ଆଜ୍ଞା, କ'ଣ କହିଛୁ, ଏଇ ଯେଉଁ କଳାହାଣ୍ଡିର ଝିଅ ରାଜସ୍ଥାନ ଉଦ୍ଧାର ହେବା ପୁରା ଘଟଣା କ'ଣ ଥିଲା ଆଜ୍ଞା?
ଆକ୍ଚୁଆଲି 15 ତାରିଖରେ ଝିଅର ମା ମୋତେ ଫୋନ୍ କରିଥିଲା। ଫୋନ୍ କଲା ପରେ ସେ ଆମ ଘରକୁ ଆସିଥିଲେ। ଘରକୁ ଆସିଲା ପରେ ସବୁ ସେ ଖବର ଦେଇଥିଲେ ଯେ ତାଙ୍କର ଝିଅଟା ଏମିତି ଏମିତି ଚାକିରି ଆଶାରେ ଗୋଟେ ପିଲା ସାଙ୍ଗରେ ଯାଇଥିଲା ଆଉ ସେ ପିଲାଟା ଏବେ ନିର୍ଯାତନା ଦେଉଛି ଆଉ ସେ ଉଦୟପୁର, ଆମର ଉଦୟପୁରର ପ୍ରତାପଗଡ଼ ଥାନା, ପ୍ରତାପନଗର ଥାନା ପାଖରେ ସେ ତାକୁ ଉଦ୍ଧାର କରାଗଲା। ତାପରେ ଆମେ ବ୍ଲକ ପ୍ରଶାସନ, ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ ସାଙ୍ଗରେ, ଜିଲ୍ଲାପାଳ ମହୋଦୟ ସାଙ୍ଗରେ କଥାବାର୍ତ୍ତା ହେଲୁ, SP sir ସାଙ୍ଗରେ କଥା ହେଇକି ଆମେ ସେ ପାଖରେ ସେ ଝିଅଟିକୁ ଉଦ୍ଧାର କରାଗଲା। ଉଦ୍ଧାର କରିଲା ପରେ ଆମେ ଯାଇକି ତାକୁ ବାଇ ଏୟାର ଯାଇକି ଆମେ ତାକୁ 16 ତାରିଖ ଦିନ ସକାଳ 10ଟାରେ ତାକୁ ଆମେ ରିସିଭ୍ କଲୁ ଆଉ ଆଜି ଆମେ ତାକୁ ଆଣିକି
ନା, ଆଉ ଗୋଟେ କଥା, ପୁରା ଘଟଣା ଯେହେତୁ ଏଇ ଯେଉଁ ମାନେ ଉଦ୍ଧାର କାର୍ଯ୍ୟ କେତେ ସମୟ ଲାଗିଥିଲା, କେତେ ମାନେ ତାର କେତେ ମାନେ ସମୟ ଭିତରେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ହେଇଥିଲା ଆଉ ଯେଉଁ ରାଜସ୍ଥାନର ଅଧିକାରୀ ମାନେ କେତେ ସହଯୋଗ କରିଥିଲେ ଆଜ୍ଞା?
ନିଶ୍ଚିତ ରୂପରେ ଯେତେବେଳେ ଆମର କଲେକ୍ଟର ମହୋଦୟଙ୍କର ଫୋନ୍ ଯାଇଥିଲା, SP ସାର୍ଙ୍କର ଫୋନ୍ ଯାଇଥିଲା, ତାପରେ ସେନ ରାଜସ୍ଥାନର ପୋଲିସ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ହେଇକି ସେ ଝିଅଟିକୁ ଉଦ୍ଧାର କରିଥିଲା। ଉଦ୍ଧାର କରିକି ତାକୁ ଗୋଟେ ସେ ପାଖରେ ଗୋଟେ ତାକୁ ସୁରକ୍ଷିତ ଜାଗାରେ ରଖାଗଲା। ମୁଁ ଗଲା ପରେ ଯାଇକି ତାକୁ ସେ ସୁରକ୍ଷିତ ଜାଗାରୁ ତାକୁ ବାହାର କରିକି ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଇଏ ଟୋଟାଲ୍ କାମରେ ଆମକୁ 3 ଦିନ ଲାଗିଗଲା। ଆମେ 15 ତାରିଖରେ ମୁଁ ଏଇଠୁ ବାହାରିଥିଲି, ଏଠୁ ବିଶାଖାପଟନମ, ବିଶାଖାପଟନମଠୁ ଆମେ ବାଇ ଏୟାର ମାଧ୍ୟମରେ ଆମେ ପହଞ୍ଚିଥିଲୁ ଉଦୟପୁର। ଉଦୟପୁରରୁ ଝିଅକୁ ନେଇକି ଆମେ ପୁଣି ଥରେ ଆମେ ବିଶାଖାପଟନମ ହେଇକି ଆଜି ସକାଳେ ଏଠାରେ ପହଞ୍ଚିଛୁ।
ନା, ଆଉ ଗୋଟେ କଥା ହେଉଛି କି ଏଇ ଯେଉଁ ଝିଅଟି କୋକସରା ଅଞ୍ଚଳ ଝିଅ ରାଜସ୍ଥାନର କେମିତି ଲିଙ୍କରେ ଆସିଥିଲେ, ପୁରା ଘଟଣା ମାନେ ଗୋଟେ କେଉଁ ଦିଗକୁ ନେଉଛି ଆଜ୍ଞା?
ଦେଖନ୍ତୁ, ସେ ଝିଅ ହେଉଛି ନିହାତି ଗରିବ ପରିବାରର ଝିଅ। ତା ବାପା ଗୋଟେ ଦାଦନ ଶ୍ରମିକ ଆଉ ତା ଭାଇ ବି ଗୋଟେ ସିକଲିନ୍ ପେସେଣ୍ଟ। ଟୋଟାଲି କହିବାକୁ ଗଲେ ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ। ତ ସେ ଝିଅଟିକୁ, ସେ ଝିଅ ଫେସବୁକ୍ ମାଧ୍ୟମରେ ସେ ପୁଅ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା ଆଉ ନିଶ୍ଚିତ ରୂପେ ତାକୁ ଚାକିରିର ଆଶା ଦେଖେଇଛି। ଆଶା ଦେଖେଇଲା ପରେ ସେ ଝିଅଟିକୁ ତା ସାଙ୍ଗରେ କଥାବାର୍ତ୍ତା ହେଇକି ସେ ଝିଅଟି ଯାଇଛି। ଗଲା ପରେ ନାନାଦି ତାକୁ ନିର୍ଯାତନା ଦିଆଯାଇଛି, ତାକୁ ପ୍ରେସର କୁକରରେ ମାରିବା ପାଇଁ ଉଦ୍ୟମ କରିଥିଲା। ତାପରେ ଝିଅଟା ଯେତେବେଳେ ଜାଣିବାକୁ ପାଇପାରିଲା, ସେ ସମୟରେ ସେ ତାକୁ ଆଭାସ ହେବାରୁ ସେ ତାକୁ ଧକ୍କା ମାରିକି ସେ ବାହାରକୁ ବାହାରିଛି। ବାହାରକୁ ବାହାରିକି ସେ ଲୁଚି ଛପିକି ସେ ତା ପରିବାରକୁ ଫୋନ୍ କଲା। ପରିବାରକୁ ଫୋନ୍ କରିଲା ପରେ ଯାଇକି ଆମେ ଏଠାରୁ ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ରଶାସନ ସାଙ୍ଗରେ କଥା ହେଲା ପରେ ଡାଇରେକ୍ଟ କାମର ସମାଧାନ ପାଇଁ ସମସ୍ତେ ଲାଗି।
ଆପଣ ଶୁଣୁଥିଲେ କି ସେ ତା ପୁରା ଚିତ୍ର କହିଥିଲେ, କାରଣ ଏଠି ସେମାନେ ଯେତେବେଳେ ଖବର ତାଙ୍କ ପାଖରେ ଆସିଥିଲା, ସେମାନେ ସିଧା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହଯୋଗରେ ଏବଂ ତାଙ୍କ ଉଦ୍ୟମରେ ହିଁ ଏମାନେ ଯାଇଥିଲେ ରାଜସ୍ଥାନକୁ ଏବଂ ସେଠାରେ ସେ ଝିଅକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ କୋକସରା ଥାନାରେ ତାଙ୍କୁ ଆଣିକି ଯିବା ଦିଆଯାଇଛି। ବର୍ତ୍ତମାନ ଆପଣ ଥାନାରେ ଅଛନ୍ତି, ପରିବାରକୁ କିଛି ସୂଚନା ଦିଆଯାଇଛି କି?
ହଁ, ତାଙ୍କ ପରିବାରକୁ ସୂଚନା ଦିଆଯାଇଛି। ଝିଅ ବି ଏବେ ଥାନାରେ ଅଛି। ପରିବାର ଆସିଲା ପରେ ଝିଅଟିକୁ ପରିବାରକୁ ହସ୍ତାନ୍ତର କରାଯିବ।
ଆଉ ଗୋଟେ କଥା, ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ମାନେ ମିଛ ପ୍ରଚାର କରାଯାଉଛି ଚାକିରି ଦେବା ନାଁରେ, ତ ଏ ନେଇକି କ'ଣ ବାର୍ତ୍ତା ଦେବେ ଆଜ୍ଞା ଯେଉଁ ଯୁବପିଢ଼ିକୁ ଆଜ୍ଞା?
ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ ସମସ୍ତ ଯୁବପିଢ଼ିକୁ ନିଶ୍ଚିତ ରୂପରେ ଗୋଟେ କଥା କହିବାକୁ ଚାହିଁବି। ଆପଣମାନେ ସମସ୍ତେ ମ୍ୟାଚୁର୍ଡ ମାଇଣ୍ଡେଡ଼, ସମସ୍ତେ ଆପଣମାନେ ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଛନ୍ତି କିପରି ଠକେଇ ହେଉଛି। ସମସ୍ତେ ଟିକେ ଆଲର୍ଟ ରହନ୍ତୁ। ଏଭଳିଆ ଠକାମିର ଶିକାର ହେବାରୁ ଆମେ ସମସ୍ତେ ଦୂରେ ରହିବା କଥା। ଆଜି ଗୋଟେ ଆମର କଳାହାଣ୍ଡି କୋକସରା ବ୍ଲକର ଝିଅ ଯାଇକି ରାଜସ୍ଥାନରେ, ଭଗବାନ ନ କରନ୍ତୁ ତାର କୌଣସି ଯଦି ଅସୁବିଧା ହେଇଥାନ୍ତା, ସମ୍ପୂର୍ଣ୍ଣ ଭାବରେ ସେଥିରେ ପୁଣି ସେଥିରେ ପ୍ରଶାସନ ଏବଂ ଶାସନ ସମ୍ପୂର୍ଣ୍ଣ ରୂପେ ତାକୁ ଦାୟୀ କରିଦେଇଥାନ୍ତି ସମସ୍ତେ। ସେଭଳିଆ ସ୍ଥିତି ନ ଆସୁ, ଆପଣମାନେ ବି ସୁରକ୍ଷିତ ରହନ୍ତୁ ଆଉ ସରକାର ଏବଂ ପ୍ରଶାସନକୁ ତା କାମ କରିବାକୁ ଦିଅନ୍ତୁ। ଏଇଟା ହେଉଛି ମୋର ସମସ୍ତଙ୍କର।
ସେ କହୁଥିଲେ କି ଯେଉଁ ଯୁବପିଢ଼ି ମାନେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ମିଛ ଯେଉଁ ଚାକିରି ଦେବା ନାଁରେ ଯେଉଁ ମାନେ ବିଜ୍ଞାପନ ବାହାରୁଛି, ତା ଉପରେ ଆପଣ ଭ୍ରମିତ ହୁଅନ୍ତୁ ନାହିଁ ଏବଂ ନିଜ ବୁଦ୍ଧିରେ କାମ କରନ୍ତୁ। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ କୁମାର ସରାବୁ, MBC TV.